କର୍ମକର୍ତ୍ତାଙ୍କୁ ପ୍ରଶିକ୍ଷଣ ଦେବ ବିଜେପି। ପାର୍ଟିର ଆଇଡିଓଲୋଜିକୁ ଆଧାର କରି ମୋଦି ସରକାରଙ୍କ ଜନହିତକର ଯୋଜନାକୁ କିପରି ତୃଣମୂଳ ସ୍ତରରେ ପହଞ୍ଚାଇ ହେବ, ସେ ନେଇ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ତାଲିମ ଦେବ ଦଳ। ପୁରୀରେ ଆସନ୍ତା 13, 14, 15 ତାରିଖ 3 ଦିନ ଧରି ଏହି ପ୍ରଶିକ୍ଷଣ ଦିଆଯିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରିବେ। ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ, କେନ୍ଦ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ନିର୍ବାଚନ ମଣ୍ଡଳୀର ନେତୃତ୍ୱ, ଗତ 2019 ନିର୍ବାଚନ ଲଢ଼ିଥିବା ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କ ସମେତ ଜିଲ୍ଲା କର୍ମକର୍ତ୍ତାଙ୍କୁ ଦଳୀୟ ବରିଷ୍ଠ ନେତା ମନ୍ତ୍ର ଦେବେ। ସେପଟେ 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜେପିର ଏହି କାର୍ଯ୍ୟକ୍ରମକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ଓ କଂଗ୍ରେସ।
ଦିନ ଧରିକିରି ଭାରତୀୟ ଜନତା ପାର୍ଟିର ଓଡ଼ିଶାର ପ୍ରମୁଖ ନେତୃମଣ୍ଡଳୀକୁ ନେଇକିରି କାର୍ଯ୍ୟକ୍ରମ ଚାଲିବ। ଏଥିରେ ବିଭିନ୍ନ ବିଷୟ ଉପରେ ଚର୍ଚ୍ଚା ଆଲୋଚନା ହେବ। ଏଥିରେ ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ, ଯେମିତି ଆମର ସମସ୍ତ ବିଧାନସଭାର ପ୍ରାର୍ଥୀ, ଲୋକସଭାର ପ୍ରାର୍ଥୀ, ଜିଲ୍ଲାର ସଭାପତି, ରାଜ୍ୟ କାର୍ଯ୍ୟକାରିଣୀ ଯେଉଁମାନେ ସଦସ୍ୟ, ଏ ସମସ୍ତେ ଏଥିରେ ଯୋଗ ଦେବେ।
ରୋଡ ମ୍ୟାପ୍ କିଛି ରହିବନି। ଆମର ତ ଘର ମ୍ୟାପ୍ ଆଉ ଆମ ରୋଡ ନାହିଁ। ରାହୁଲ ଗାନ୍ଧୀ ଏଭ୍ରି ଡୋର ଟୁ ଡୋର ଯିବା, ତୃଣମୂଳ ସ୍ତରରେ ଲୋକଙ୍କୁ ବୁଝେଇବା ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ, ବେକାର ସମସ୍ୟା ଉପରେ।
ଏବେ ରୋଡ ମ୍ୟାପ୍ କରୁଛନ୍ତି, ଆମ ରୋଡ ସ୍ଥିରକୃତ ହେଇସାରିଛି, ଆମେ ସେଇ ରୋଡରେ ଚାଲୁଛୁ। ସେ ମ୍ୟାପ୍ କରି ଆଙ୍କିଲା ବେଳକୁ ଭୋଟ ସରିଯାଇଛି।